୧୦ମ ପାସ୍‌ଙ୍କ ପାଇଁ ଡାକ ବିଭାଗରେ ଚାକିରି, ଦରମା ୬୩,୨୦୦ ଟଙ୍କା। ଡାକ ବିଭାଗ Ordinary Grade General Central Service Group C Non Gazetted Non Ministerial ପଦବୀ ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଆବେଦନ ମାଗିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଡାକ ବିଭାଗର ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ମାର୍ଚ୍ଚ 31, 2023 ସୁଦ୍ଧା ଆବେଦନ କରିପାରିବେ। ଲିଖିତ ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଡାକ ବିଭାଗର ଏହି ନିଯୁକ୍ତି ପରୀକ୍ଷାରେ 18ରୁ 27 ବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମାରେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଛାଡ଼ ଦିଆଯିବ। ଡାକ ବିଭାଗର ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଲା, ସେମାନଙ୍କ ପାଖରେ ହାଲୁକା ଏବଂ ଭାରୀଯାନର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ମୋଟର ମେକାନିଜିମ୍ ବିଷୟରେ ଜ୍ଞାନ ରହିବା ଉଚିତ। ହାଲୁକା ଏବଂ ଭାରୀଯାନ ଚାଳନାରେ 3 ବର୍ଷର ଅଭିଜ୍ଞତା ସହ ୧୦ମ ପାସ୍ ହେବା ଜରୁରୀ। ସପ୍ତମ ବେତନ ଆୟୋଗ ଅନୁସାରେ ଡାକ ବିଭାଗର ଏହି ନିଯୁକ୍ତି ପାଇଁ ମନୋନୀତ ଷ୍ଟାଫ୍ କାର୍ ଡ୍ରାଇଭରଙ୍କ ବେତନ ସ୍କେଲ୍ ୧୯,୯୦୦ରୁ ୬୩,୨୦୦ ହେବ ଏବଂ ଏଥିସହିତ ଅନେକ ପ୍ରକାରର ଭତ୍ତା ମଧ୍ୟ ଦିଆଯିବ।
Yeah.